ଏ ପିଲେ, ଭଲ୍ ଭଲ୍ ତ?
ଚାଲିଛେ।
ମୋର୍ ସୁନୀଲ ଭାଇର କୀର୍ତ୍ତନ ଦେଖଲ?
ଦେଖଲ।
ମୋର୍ ସୁନୀଲ ଭାଇର କୀର୍ତ୍ତନ ଦେଖଲ?
ଦେଖଲ।
ମୋର୍ ଭାଇ ରେ, ପାଠ ସାଠ ପଢ଼ ରେ, ନାଇଲେ ବଲଦ ଗାଏ ତୁଇ ପରେ ଚରେଇ ଯିବୁ ରେ। କେତେ କ୍ଲାସ ପାଠ ପଢିଛୁ ରେ ମୋର୍ ଭାଇ?
ହଁ।
କେତେ କ୍ଲାସ ପାଠ ପଢିଛୁ?
ହଁ।
କ୍ଷନୁ ଟିକେ, ତଲନୁ ଟିକେ ଉପର ଜାଗର କହବୁ ତ ଅ ଜାଗରକେ ଦେଖବି ମୁଇଁ। କେତେ ପାଠ ପଢିଛୁ ଯେ? ବଲଦ ଗାଏ ପରେ ମୁଇଁ ଚରେଇକେ ଯିବି।
ଯାହାକୁ ଯେ କାମ ନିରୂପିତ ଅଛି, ତାହାକୁ ସେ କାମ ସାଜେ।
ଆଚ୍ଛା।
ନ ଜାଣିଲା ଲୋକେ ତହିଁ ହାତ ଦେଲେ, ପିଠିରେ ପାଞ୍ଚ ବାଜେ।
ହଁ। ହଁ।
ଯେ ଭାଇ, ଯେନ୍ ବିଷୟଟା କରୁଛ, ହେଟା ରାମାୟଣ ବି ସବୁଦିନ ଦେଖୁଛନ୍ ସୀତା ଚୋରିଟା।
ହଁ। ହଁ। ହଁ।
ଯେ ସୀତା କେନ୍ତା କରି ରାବଣ ଚୁରେଇଛେ, ଆର୍ କେନ୍ତା ସେ ବଧ କରିଛେ।
ହଁ। ଆଚ୍ଛା।
ତମର ବିଷୟରେ ବଫୁ କିଛି ନି ନ ଭାଇ।
କିଛି ନି ନ।
ଗାଇଥିଲି ହେଲା ଭାଇ, ହନୁମାନଙ୍କ ଜନ୍ମ ଟିକେ ଆରମ୍ଭ କରିଥିଲି।
ହଁ। ହଁ।
ହେଲା?
ହେଲା।
ହେଇପାରିଲା?
ହେଇପାରିଲା।
ସୀତାଟା ଚୁରେଇଥିଲା କିଏ ଯେ ସେଟା ଟିଭିଟା ଏଇଟା ସଭେ ଜାନିଛନ୍ ତମର ସୀତା ଚୋରିଟା।
ହଁ।
ଯେ ଭାଇର ଉତ୍ତର ଦେଇଥିଲେ, ଯେ ମରୁତ ବୋଲିକରି ପବନ ଗୁଟେ ନା, ମରୁତର ପୁତ୍ର ହେବାର ନାମ ମାରୁତି।
ହଁ। ହଁ। ହଁ।
କେନେ ଥିଲ ଭାଇ?
ହଁ।
ଭଟାରି ପଳେଇଥିଲ।
ହଁ।
ଲେକିନ ମୁଇଁ ଭାଇକେ ପ୍ରଶ୍ନଟା ପଚାରିଥିଲି।
ହଁ।
ଶ୍ରୀମନ୍ଦିର ଚାରି ଦ୍ୱାରରେ ଯେନ୍ ଚାରିଟା ହନୁମାନ ଅଛନ୍, ସେ ଚାରି ହନୁମାନର ନାମ କାଣା?
ହଁ। ହଁ। ହଁ।
ଚିନ୍ତା କରୁଛ, ସାହସ ପଡ଼େ କି କେନ୍ତା ବୋଲଛେ?
ହଁ।
ଏ ଭାଇ, ଇମାନଙ୍କର ତ ପିରିୟଡ ନି ସରବାର କେ କିଏ କେତେବେଲେ ଉଠି ଉଠି ପଲଉଛେ ଦେଖୁଛୁ କି ନି?
ହଁ।
ତିନ୍ ପିରିୟଡ ଲେଖା ହେଲାନ, ତିନି ଥର ଦୁହେ ଥରେ ଥରେ ଭାଗ କରିକିରି ଯାଉଛନ୍।
ହଁ, ହଁ। ତାକେ କହେମୁ କହ। ଏ ବାବୁ।
ସେ ତ ଅଧା ଦବେଇ ଦେଲାନ, ଦେଖୁଛୁ କି ନି?
ହଁ, ହଁ। ଶୁଣ, ଶୁଣ। ହଁ, ହଁ। ସେ କୀର୍ତ୍ତନ ସାଦା କଥା ନୁହେଁ ଭାଇ। ହଁ। ମୁଇଁ କହିଲି 22ଟା ଲକ୍ଷ ବାଲେ କୀର୍ତ୍ତନ ହେସି। ହଁ। ତମେ ମୁଇଁ କାଣା କହିଲି ଶ୍ଲୋକଟା ଶୁଣ।
ହଁ।
ଶ୍ଲୋକ, କାବ୍ୟ, ସୁଲେଖ, ପ୍ରବଳିକା, ପ୍ରବନ୍ଧ, ପଦ୍ୟ ବୋଲି ଛାନ୍ଦ।
ହଁ।
ପଦ୍ୟ ଚତୁଃପଦୀ ସଂହିତା ଗୀତାଦିକମ୍।
ହଁ।
ନାନା ଶାସ୍ତ୍ରଂ ଯୁକ୍ତମ୍ ଅଳଙ୍କାର କଥିତମ୍।
ହଁ।
ଇଏ କାହାକର ଗୁଣ ଗୁଡ଼ା ବର୍ଣ୍ଣନା କରୁଛନ୍ ସେ ଭାଇ।
ହଁ।
କାହାକର ଗୁଣ ନି କହି, କେତେଟା ଜିନିଷରେ କୀର୍ତ୍ତନ ହେସି।
ହଁ।
ଏ ଭାଇ, ଯେ ବେଣୁଧର ପଦ୍ୟ ବୋଲିଲେ ଗୋଟେ ସୁନ୍ଦର ଭାବରେ କବି ଲେଖିଲେ।
ହଁ।
ଯେ ସୁନ୍ଦର ସୁନ୍ଦର କଥା ମାନେ ଆଲୋଚନା ହଉ। ଭାଇ, ତମେ ନାଇଁ ଜାନି, ନାଇଁ ଜାନି।
ହଁ।
ଲେକିନ ଯେନ୍ଟା ଜାନିଛ ସେଟା କରୁଛ। ମୁଇଁ କହିଥିଲି ଯେ ଭାଇ ତ ଶୁନି ନାଇଁ ପାରେ। ଏ ପିଲା, ଏ ପିଲା, ଚାଲିଥାଉ କୀର୍ତ୍ତନ ବାବୁ। ଏ ବାବୁ, ମନୋରଞ୍ଜନ ସବୁ ହେବା, ଲେକିନ କୀର୍ତ୍ତନ ଗୋଟେ ଖାସ ଅଛି ବାବୁ। ଏ ବୋଲା, ଛେଳି ଯଦି ମଳିବ ଧାନ, ବଳଦ କି ଆଉ ହୋଇବ ଲୋଳା?
ଛେଳି ଯଦି ମଳିବ ଧାନ, ବଳଦ କି ଆଉ ହୋଇବ ଲୋଳା? ଛେଳି ଯଦି ମଳିବ ଧାନ।
ଏ ପିଲା, ଯଦି ତୁଇ ଛେଲ୍ ଥି ଧାନ ମଳାବୁ,
ହଁ। ହଁ।
ବେଲେ ଆଉ ବଲଦ କାଁ କରି ଲୋକ ପୁଷବେ ବୋ?
ହଁ।
କବି ହେଲେ ବେଣୁଧର ପଟ୍ଟନାୟକ।
ହଁ।
ଯଦି ବହି ଦେଖିଛ ଭାଇ, କହେବ।
ହଁ। ହଁ।
ଏ ପିଲା, ଛେଳି ଯଦି ମଳିବ ଧାନ, ଛେଳି ଯଦି ମଳିବ ଧାନ,
ବଳଦ କି ଆଉ
ଛେଲେ ଧାନ ମରାବୁ ବାବୁ। ଆର୍ ବଲଦ କିଏ ରଖବା ବୋଲଛେ? ଶ୍ୱାନ ଯଦି ଟାଣିବ ଗାଡ଼ି, ଶ୍ୱାନ ଯଦି ଟାଣିବ ଗାଡ଼ି,
କହ କିଆଁ ଲୋକେ ପୋଷିବେ? ଶ୍ୱାନ ଯଦି ଟାଣିବ ଗାଡ଼ି,
ଯଦି ବାବୁ, ଶ୍ୱାନ ବୋଇଲେ କୁକୁର ବୋଇଲା।
ହଁ। ହଁ।
ଯଦି
କୁକୁର ଗାଡ଼ି ଯିବା। ହଁ। ଲୋକ ଭକୁଆ ଅଟକା ଘୋଡ଼ା ରଖବେ। ହଁ। ଆର୍ କାଁ ବୋଲତେ ବାବୁ? ବଡ଼ରା ବିଲୁଆ ହୋଇ ବାକି ରାଜା। ଅଛି ବଡ଼ କଥା। ଏ ଭାଇ, ଛୋଟ କଥା ମାନେ କହିକରି ପାର ପାଇଯିବି ବୋଲଛ। ହଁ। ଯେ ଖାଲି ଗୁଟେ ପ୍ରଶ୍ନ ଭାଇ, ମୁଇଁ ତମର ପ୍ରଶ୍ନର କିଞ୍ଚିତ ଉତ୍ତର ଦେବି। ଲେକିନ ଶ୍ରୀମନ୍ଦିର ଚାରିଦ୍ୱାରରେ ଫୋନ କରିବ କା ଦେଖିଆ ଭାଇ ପାଖେ ଅଛନ୍ ବୋଲେ। ଶ୍ରୀମନ୍ଦିର ଚାରିଦ୍ୱାରରେ ଯେଉଁ ଚାରି ହନୁମାନ ଅଛନ୍, ଚାରି ହନୁମାନଙ୍କର ନାମ କାଣା? ଯେ ମୁଇଁ ବିଷୟ ଗାଇଥିଲି, ତମର ହେ ସୀତା ଚୋରି ବିଷୟ କିନି ଭାଇ, ମତେ ବହୁତ ଗୁଲଗୁଲା ଲାଗୁଛେ। ଆମେ ପରେ କର୍ମ ନାଇଁ କରବା। ଭାଇ, ତମର କୀର୍ତ୍ତନ କେନ୍ତା ହଉଛେ ଦେଖୁଛ ମିର୍କିଟିଆ? ହେଁ? ଯେ ଭାଇ ସୀତା ଚୋରି ବିଷୟ ଗାଇଛ। ଯେ ମୁଇଁ କହିଥିଲି, ଗୌତମ ଋଷି କାମ୍ୟକ ବନରେ ତପସ୍ୟା କରୁଛନ୍ ଏବଂ ତପସ୍ୟା କରି ଗଲା ବେଲେ ଅହଲ୍ୟାର ପ୍ରାଣ କାଠି ନେଇଯାଉଛନ୍। ସେତେବେଲେ ବାବୁ, ସ୍ୱର୍ଗର କିଏ ବାବୁ? ଇନ୍ଦ୍ର ଏବଂ ସୂର୍ଯ୍ୟ କୁଟୀରକେ ଆସିକରି ଅହଲ୍ୟାର ବାବୁ ପ୍ରେମ ସମ୍ପର୍କ ଗଢ଼ି ଉଠିଛେ। ବା ହେତେ ଦୂର ବିଷୟ ଥିଲା ଭାଇ, ହେଟା ବି ତମେ କିଛି କିଛି ନାଇଁ ଜାନି? ବିଲକୁଲ ନାଇଁ। ଏ ପିଲା, ବିଷୟ ଟିକେ ଗାଇବ, ତାରପରେ ଯାଇକରି
ସବୁ କଥା ହେବା ଆଲୋଚନା। ଏ ପିଲା, ଏ ମନ ଗଳି ଗଳି। ଏ ପିଲା, ସେ ଯେତେବେଳେ ବାବୁ ମୃତ ବା ଶରୀର କୁଟୀରରେ ପଡ଼ିଛେ, ଏହା ଦେଖି ଅଞ୍ଜନାର ଧନ୍ୟ ମା ଗୋ ତୁଇ, ଯେ ସ୍ୱର୍ଗର ଦେବତା ମର୍ତ୍ତ୍ୟକେ ଆସିକରି ତୋ ସହିତ ରତି କରୁଛନ୍। ତୋର ରୂପଟା ଏତେ ସୁନ୍ଦର ଯେ ପିତା ନେଇଥିଲା ଘରେ ଆସିକରି ବାବୁ, ସ୍ୱର୍ଗରୁ ଦେବଗଣ ତୋର ସାଙ୍ଗେ ରମଣ କରୁଛନ୍। ଯେତେବେଳେ ଅଞ୍ଜନା ଦେଖି ପାଇଛେ ବାବୁ, ଧାଇନ ମାତ୍ର ଧାଇନ ତୋର କରମ ବୋଲଛନ୍। କେନ୍ତେ କାମ ମନେ ହଉଛେ। ଯେତେବେଳେ ଏ କଥା ବାବୁ ଅଞ୍ଜନା ଦେଖିଛନ୍, ତାର ମାକେ ବାବୁ ଧିକ୍କାର କରୁଛନ୍। ଭାଇ ବୋଧେ ହେଲା, ହଉଛେ। ଏ ବାବୁ, କଳାରେ ମୁଗ୍ଧ ହେଇ ବାବୁ, ଆଜ୍ଞା ଜଣେ ଆସିକରି ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କର ସେଇ ଗୌରଚନ୍ଦ୍ର ବାବୁ ମଙ୍ଗଳ ବିସ୍ତାର କରନ୍ତୁ ବୋଲ ଆନନ୍ଦମୟ ସାଗର। ଆଉ ଏକ ଏ ଶୁଣିବ ସୁଜନ। ଯେତେବେଳେ ଅଞ୍ଜନା ଦେଖିଛେ ବାବୁ, ଯେତେବେଳେ ଅଞ୍ଜନାର ଦେଖି ପକେଇଛେ, ଅନେକ ଦିନ ବିତି ଯାଇଛେ ବାବୁ। ତାପରେ କାଣା ହେଇଛେ ବାବୁ? ଯେତେବେଳେ ଅନେକ ଦିନ ବିତି ଯାଇଛେ, ଯେ
ପଇସା ମାର ବୋଲିକରି।
ହଁ।
ଏ ବାବୁ, କଥା ନୁହେଁ ଏଟା।
ଏ ବାବୁ, ହେ କଥା ଫେଲ ରେ ବାବୁ। କଥା କାଣା ଜାଣିଛୁ କି ନି?
କାଣା?
ଆମକେ କହିଲେ ଦକ୍ଷ ଭାଇ ଯେ, ତମର ଇନ ଅଛନ୍ ଚିହ୍ନାର ଜନାର ଯେ ହେତି ଲାଗି ମାରୁଛନ୍ ବୋଇଲେ।
ହଁ। ହେଟା ଫେଲ ହେ ଭାଇ। ତମେ ବି ତ ଗାଁ ପାଖର ଲୋକ। ତମର ଗାଁ ଲୋକ ବି ତ 50ଟା ଆସିଛନ୍। ମାରି କହିତ କି ନି ସେ?
ଏ ପିଲା, ବେଲେ ଯେତେବେଲେ ବାବୁ, ଦୁଇଟି ପୁତ୍ର ସନ୍ତାନ ଜନ୍ମ ଗ୍ରହଣ କରିଛ, ବହି ପ୍ରମାଣ କରିଛେ, ସମତିଆ ଜମତିଆ, ଯେତେବେଲେ ସେ ବାବୁ ଗୌତମ ଋଷି ପୁତ୍ରକେ ଦେଖିକରି ଆନନ୍ଦିତ ହେଇଯାଇଛନ୍ ବାବୁ। ହଁ, କାଣା କରିଛନ୍ ବାବୁ? ଏ ଗଣ୍ଡୁକୀ ନଦୀକୁ ସ୍ନାନ କରିବାକୁ ସେ କାନ୍ଧରେ ପୁତ୍ର ଘେନି ସଙ୍ଗରେ। ସେ ଗଣ୍ଡୁକୀ ନଦୀକେ ସ୍ନାନ ନିମନ୍ତେ ବାବୁ, ଦୁଇ ପୁତ୍ର ସମତିଆ ଏବଂ ଜମତିଆ ସହିତ ଅଞ୍ଜନାକେ ଧରିକରି ଯାଉଛନ୍ ଗଣ୍ଡୁକୀ ନଦୀକେ ସ୍ନାନ କରବାର ଲାଗି। ସେତେବେଳେ ଅଞ୍ଜନା କହୁଛନ୍, ଏହି ତାତି ବାରି ଗଣ୍ଡୁକୀ ନଦୀକେ ଯେତେବେଳେ ବାବୁ ସ୍ନାନ ଲାଗି କିଏ ଋଷି ଗୌତମ ଏବଂ ଦୁଇ ପୁତ୍ର ସମତିଆ ଜମତିଆ ଏବଂ ଅଞ୍ଜନାକୁ ସଙ୍ଗରେ ଧରିକରି ଯାଉଛ। ସେତେବେଳେ କହୁଛ, ନିଜର ଔରସରୁ ଦୁଇ ସନ୍ତାନ ଜନ୍ମ ଗ୍ରହଣ ନାଇଁ କରି, ଲେକିନ ନିଜର ସନ୍ତାନକେ ତାତି ବାଲିରେ ଚଳଉଛ ଏବଂ ଜାରଜ ସନ୍ତାନକେ କାନ୍ଧେ ବୋଇଛ। ଯେତେବେଳେ ବାବୁ ଅଞ୍ଜନା କହୁଛେ ପିତାଙ୍କୁ, ଏହା ଶୁଣି ଗୌତମ ରାଜା ଭାଇ ହଉଛେ, ସୀତା ଚୋରି ବିଷୟ କହୁଛ, ହନୁମାନ ପ୍ରତିଷ୍ଠା ହେଇଛ। ଯେ ଆଜ୍ଞା ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ, ଭାଇକେ ଅନୁରୋଧ, ମୁଇଁ ତାଙ୍କରଟା କିଞ୍ଚିତ ଭାବରେ କିଛି ଉତ୍ତର ଦେଇଛେ, ମୋରଟା ମୂଲେ ମୂଲେ ଲିମ୍ପୁର। ଯେ ଆଜ୍ଞା ମନ୍ଦିର ପ୍ରତିଷ୍ଠା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା କରିଥିଲେ, ସେତେବେଳେ ଗୋଟିଏ ଘର ନିର୍ମାଣ କରିଥିଲେ ବା ଛୋଟ ମନ୍ଦିର ନିର୍ମାଣ କରିଥିଲେ, ପୂର୍ଣ୍ଣମୟୀ ଶାଳା ବୋଲିକରି କହୁଛ। ଯେ କାଇଁଥି ଲାଗି ପୂର୍ଣ୍ଣମୟୀ ଶାଳା ନିର୍ମାଣ କରିଥିଲେ ଏବଂ କାହାର ଲାଗି ନିର୍ମାଣ କରିଥିଲେ? ସାଦା କଥା ଭାଇ କୀର୍ତ୍ତନ। କିଂ କୁଳେନ ବିଷମୟ କୁଳ ହନସ୍ତ ଜାନ ହେଲା ଯେ ଶକ୍ତି ଦ୍ୱାରା କୀର୍ତ୍ତନ ନାଇଁ ହେ। ଭାଇ, ଇଦି ସେ ବି ଯାଉନି, ତମରଟା ଯଥାଶକ୍ତି ମୁଇଁ ଦଉଛେ, ଲେକିନ ମୋରଟା ତାମର ସୁନାର ଲଙ୍କା ଥିଲା। ଭାଇ, ଶାସ୍ତ୍ର ପ୍ରମାଣ କରୁଛେ, ଆମେ ତ ନାଇଁ ଲେଖି। କେତେ ଇଟା ଥିଲା, କେତେ ପଥର ଥିଲା। ବୋଲେ ରାବଣ କେନେ ଝିଅଟା ଲଗା ଇଟା ଘରେ ନା ହୋ।
ଇଟା ପୁଡ଼ଉଥିଲା।
ଇଟା ପୁଡ଼ଉଥିଲା ନା? ଭାଇ, ଯେନ୍ଟା ହେ ସେଟା କହ। ହଁ? ସୋଚ ଖାଲି ଯାହା ଥାପା ମରା ବୁଝିଲୁ କି ନି? ଏ ପିଲା, ଆସୁ।
ସେ ବାହାକ କାଣା ଆସବା? ବାହାକ କେତେ କାଲ ବିଘ୍ନେଶ ଲାଗି କେତେ କଥା ଡିଲ୍ କରୁছে।
ହଁ।
ଭାଇ, ସେ ଜମି ଆଡ଼େ ପଲା ତୁଇ।
ଆସୁ, ଆସୁ। ଲୋକଟା ଗାଟା ଫେର ତମା।
ପଣ୍ଡାଲ ଛାଡ଼ିକିରି ବାହାକ ସେନେ କଥାବାର୍ତ୍ତା ଲାଗୁଛେ।
ଆସୁ ଭାଇ। ସାଦା କଥା ଭାଇ। ଆସୁ, ଆସୁ, ଆସୁ। ହଁ।
ଏ ପିଲା, ଚାଲିଥିବା ବାଦ୍ୟରେ ବାବୁ। ମୋର ଭାଇ ଖାଲି ଘଣ୍ଟା ବାଦ୍ୟ ବଜାଉଛେ। ଆମେ ଗୁଟେ ଦେମା ବାଦ୍ୟ। ସେ ତାକେ ଦେଖ, ସେମ୍ପୁ, ସେମ୍ପୁ ବୋଲୁଛେ ମତେ। ତମେ ଭାଇ, ତମକେ ଭାଇ ଆମେ ଜାନଲୁ ନ। ଏନ୍ତା ଖାଲି ବନା ବିଛନା କରବ, ଆଉ କିଛି କାମ ନି। ଆମେ ଆଜ୍ଞା ହେତେ ବେଲେ ତାକୁ କିଛି ନି କହୁ। ସେ ମତେ ସେମ୍ପୁ ବୋଲିଦେଲାନ। ବଜେଇ ନି ଜାନବାର ବୋଲଛନ୍, ଗାହକ ଭାଇ ଅଛନ୍ ଯେ। ଛି, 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 ଛି। ଆମେ ତମକେ ନି ମାନବାର ଭାଇ। ଭଗବାନ ଯାହାକେ ଯେତେ କଲା ଦେଇଛେ, ହେତ୍କି ଆଜ୍ଞା ମାନେ ଦେଖାବାର ଲାଗି କହିଛନ୍। କାହାକେ ବାନବାର ଲାଗି ନି କହି।
ଏତେ ସେଲୁନ ପଡ଼ିଛେ, ହେଟା କାହାର ଦୋଷ ହେ? ତମରଟା ନିଆ କରବାରଟା। ଚାଲିଯିବା ବାଦ୍ୟ। ତ୍ରଗଡ଼ ଦୁଲୁ ଦୁଲୁ ଦୁଲୁକୁ ଦୁଲୁକୁ ଧା ଧା। ତ୍ରଗଡ଼ ଦୁଲୁ ଦୁଲୁ ଦୁଲୁକୁ ଦୁଲୁକୁ ଧା ଧା। ଧାପଟ ଧିକ୍ର ଧିନ୍ନା ର ଡମ୍ବୁରୁ ବଜେ ଜଗତ ସାରା।
ସାରା।
ଧା ଧା ଗୁଟୁ ଗୁଟୁ ଚାଙ୍ଗ ଗୁଟୁ ଗୁଟି ନାଙ୍ଗ ନଡାଙ୍ଗ ନା ନଡାଙ୍ଗ ନା ଲିଙ୍ଗ।
ଲିଙ୍ଗ।
ଦ୍ରା ଦ୍ରା ଦୁକୁ ଦୁକୁ ବନଟି ସହରେ ଲବଙ୍ଗ କାଳ ଶମ୍ଭୁ।
ଶମ୍ଭୁ।
କାଳ ଶମ୍ଭୁ।
ଶମ୍ଭୁ।
ଦାଁତ ଦେଖ ଦାଁତ।
ଦାଁତ ଦାଁତ।
ଲାଜ ଟିକେ ଲାଗବାର କଥା ଭାଇ।
ଲାଜ ଟିକେ ଲାଗବାର କଥା ଭାଇ।
ତମେ ଯେନ୍ ବନା ବିଛନା କରୁଛ କି ନି?
ଲାଜ ସରମ ଲାଗବାର କଥା।
ହଁ।
ତମେ ବଜାର କେ ବଜାର ଯିବାର କଥା, ଆଲୁ ବାଇଗଣ ପାତଲଘଣ୍ଟା କେନ୍ଟା କୁହା ସେଟା ବାଛବାର କଥା।
ହଁ।
ଚାଲିଯିବା ବାଦ୍ୟ।
ଶୁଣୁଥା।
ବାଦ୍ୟ ବାଜୁଛେ। ଏବଂ ତ୍ରଗଡ଼ ଦୁଲୁ ଦୁଲୁ ଦୁଲୁକୁ ଦୁଲୁକୁ ବଲବା।
ଆସୁ।
ହଁ।
ଧାପଟ ଧିକ୍ର ଧିନ୍ନା ର ଡମ୍ବୁରୁ ବାଜେ ଜଗତ ସାରା ବଲବା।
ଆଚ୍ଛା।
ଧାପଟ ଧିନ୍ନା ର ଡମ୍ବୁରୁ।
ହଁ।
ଡମ୍ବୁରୁ।
ଡମ୍ବୁରୁ।
ବାଜେ ଜଗତ ସାରା।
ଜଗତ ସାରା, ଜଗତ ସାରା।
ଧା ଧା ଗୁଟୁ ଗୁଟୁ ବଲବା ଏଖ।
ହଁ।
ଏବଂ ଧା ଧା ଗୁଟୁ ଗୁଟୁ।
ଆସୁ, ଆସୁ, ଆସୁ। ହଁ।
କେନ୍ତା ଲଟକୁଛେ ଦେଖ।
ଆସୁ।
ଧା ଧା ଗୁଟୁ ଗୁଟୁ ଲିଙ୍ଗ।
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 ଦ୍ରା ଦ୍ରା ଦୁକୁ ଦୁକୁ ବଲବା ଏଖ।
ହଁ, ଦୁକୁ ଦୁକୁ ଦେ। ଛାତିରେ ହାତ ଦେଇଥା ବଲ, ଦୁକୁ ଦୁକୁ କରବା ବଲ।
ଦ୍ରା ଦ୍ରା।
ଦୁକୁ ଦୁକୁ। ଦୁକୁ ଦୁକୁ।
କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ?
ଏ ବାବୁ, ଚଟନି ଦେଇଥିଲେ, ଚଟନି।
ଚଟନି।
କେନ୍ ଚଟନି ଭେଜେ?
ହଁ। କଡ଼ କଡ଼ ଖଡ଼ ଖଡ଼ ମଡ଼ ମଡ଼। ହଁ।
ଟୁଡୁସ୍ ବାଲା।
ହଁ।
କଡ଼ କଡ଼ ଖଡ଼ ଖଡ଼ ବୋଲୁଥିଲା ବେଲେ ତୁମେ ଦୁଇଟା କାଁ କରୁଥିଲ?
ଦେଖୁଥିଲେ, ଦେଖୁଥିଲେ।
ହନୁମାନ କେ କାଣା ଧରିଥିଲ କେନ୍ତା? ଏ ବିଲେ, ଚଟନି ଆସବା।
ଆସୁ।
କେନ୍ତା ଅଛି?
କେନ୍ତା ଅଛି?
ତା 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 ତ୍ରିଗିଡ଼ି ତା ତା।
ତା ତ୍ରିଗିଡ଼ି ତା ତା।
ତା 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 ତ୍ରିଗିଡ଼ି ତା ତା।
ତା ତ୍ରିଗିଡ଼ି ତା ତା।
ଗୁଟେ କେଲା ଗୁଟେ ମିଠା।
ଗୁଟେ କେଲା ଗୁଟେ ମିଠା।
ବିରି ବରା ସାଙ୍ଗେ ଜିଲିବି ଥିତା।
ବିରି ବରା ସାଙ୍ଗେ ଜିଲିବି ଥିତା।
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
ଖାଉତା ପୁତା।
ଖାଉତା ପୁତା।
ଖା ପୁତା।
ଖା ପୁତା।
ଖା ପୁତା।
ଖା ପୁତା।
ଆମେ ଭାଇ ପାଟ ସାଟରେ ଦେଖେଇ ନି ହେବା। କେତେ ପାଠ ପଢିଛୁ ଯେ ଚେଷ୍ଟା କରବୁ ପରେ।
ହଁ।
ହବ ଭାଇ, ତତେ ଝୁଲି ନା କାଣା କହିଥିଲି?
ହଁ।
କହିପାରିଲୁ?
ପାରଲୁ।
ଏନେ ଥିଲେ ବି କହୁଥିବି ତତେ ଦିଶୁ।
କହୁଥିବି, ଦିଶୁଛୁ। ନି ଦିଶଲେ ବି କହିବୁ।
ଆସେ, ଆସେ।
ଚାଲିଯିବା ବାଦ୍ୟ।
ତାତିରି ତାତା। ତାତିରି ତାତା।
ଗୁଟେ କେଲା।
ଗୁଟେ କେଲା, ଗୁଟେ ମିଠା।
ଗୁଟେ କେଲା।
ଗୁଟେ କେଲା, ଗୁଟେ ମିଠା।
ବିରି ବରା ସାଙ୍ଗେ ଜିଲବି ଥିତା ବୋଲବା।
ବିରି ବରା ସାଙ୍ଗେ ଜିଲବି ଥିତା, ବିରି ବରା ସାଙ୍ଗେ ଜିଲବି ଥିତା, ବିରି ବରା ସାଙ୍ଗେ ଜିଲବି ଥିତା।
କେନ୍ତା ହେତା ବୋଲବା ଏଖେନ୍। କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
ଖାଉତା ପୁତା।
ଖାଉତା ପୁତା।
ଖାଉତା ପୁତା।
ଖାଉତା ପୁତା।
ଖା ପୁତା।
ଖା ପୁତା।
ଖା ପୁତା।
ଖା ପୁତା।
ଖା ପୁତା।
ଖା ପୁତା।
ହଉ ଯାବୋ।
ଏ ପିଲା! ପିଲା ଯେ କାମ ବଜର, ମତେ ହେଟା ଟିକେ ଦବ, ମୋର ଟିକେ ବଜାର ବଢିଆ ଲାଗୁଛି। ଏ ପିଲା, ଓଲ୍ଡ is gold ବାଲା, ଗାଇ ଜାନବୁ ଗୀତ ସୁନ୍ଦର ବାଲା, ଆର୍ ନୂଆଟା ଗାଲେ ବି ଲୋକ ସୁନ୍ଦର ନାଇଁ ବାଲା। ଏ ପିଲା, ଏ ପିଲା, ପିଲାମାନେ।
ହାତୀ ହେଡ଼େ ତୁଳେ ନେଇ ଚାଲେ ବୋଧେ। ହାତୀ ହେଡ଼େ ତୁଳେ ନେଇ।
ଏ ପିଲା, ଏ ମୋର ମନ, ଏ ମୋର ମନ, ଏ ମୋର ମନ, ମିଛେ ହେଉଥିସୁ ଧନ ଧନ।
ଏ ମୋର ମନ, ଏ ମୋର ମନ, ଏ ମୋର ମନ, ମିଛେ ହେଉଥିସୁ ଧନ
ବୁଝୁ ମୋର ସୁନାରେ, ଯେତେ କହିଲେ ତତେ ଅମାନିଆ ମନରେ, ଯିବ ଗଲେ ସବୁ ତ ସପନ।
ଆଚ୍ଛା।
2.7 ମିଲିୟନ ଜାନ ଅର୍ଚ୍ଚନାପାଲି। ହଁ। ଯେନ୍ଟା ଗାନା ଭାଇ କ୍ୱାଲିଟୀ ଥିବାର କଥା। ହଁ। ଏ ମୋର ମନ, ଏ ମୋର ମନ, ଏ ମୋର ମନ, ମିଛେ ହେଉଥିସୁ ଧନ ଧନ।
ଏ ମୋର ମନ, ଏ ମୋର ମନ, ଏ ମୋର ମନ, ମିଛେ ହେଉଥିସୁ ଧନ ଧନ।
ଯେନ୍ ଧୁଲି ନ ଅଛ ଭାଇ, ସେ ଧୁଲିର ଟିକେ କହବ।
କହବ।
ଯେନ୍ ପାଠର କଥା ଲାଗୁଛ କି ନି?
ହଁ।
କ୍ଷ ନୁ ଅ ଯାକ ଉଲ୍ଟେଇକରି ଟିକେ କହବ ଦେଖ।
କହବ। ଏ ମୋର ମନ, ଏ ମୋର
ଏ ମୋର ଜାନ, ଏ ମୋର ଜାନ, ଏ ମୋର ଜାନ।
ଏ ବାବୁ, ହାୟ ରେ ମନ, କାଏଁ ଯେ ଦେଖାଲୁ ଇ ସପନ।
ଆଚ୍ଛା।
ବିବେକ କହୁଛେ ମନକେ, ଭୁଲି ଯା, ଭୁଲି ଯା ତାହାକେ, କେନ୍ତା ଭୁଲି ପାରୁମି? ଛାତିର କଲଜା ଭାବି ମୁଇଁ, କେତେ ଯତ୍ନ ରଖିଥିଲି, କାଟି କେନ୍ତା ପାରମି?
ଆଚ୍ଛା।
ଭାଇ କହୁଥିଲେ, ତମେ କାନେ ନାମ ନାଚୁଥ ବୋଇଲେ। ଭାଇ, ନାମ ନାଚିଦବ, କେତେ ହରେ କୃଷ୍ଣ ଧରିଦେବ କି ନି? ହଁ। ତାର ଥାପ ନେଇ। ହଁ। ନାମ ସାଦା ଗାହକଟା ଗାଇବା କେଁ? ହଁ। ଯେ ଫୁଟବଲ ଖେଲଲା ବାଲା ଜନା ପଡି ଯାଏସି। ହଁ। ଆର୍ ଯେ ଗୁଲି ହେଇକି ଛାପକୁଥିବା ସେ ଜନା ପଡି ଯାଏସି। ହଁ। ନାମ କଣ୍ଟିନ୍ୟୁ ଚାଲିଥିବା, ବୈଠକ ବି ଚାଲିଥିବା। ହଁ। ନାମ ତମେ କହୁଛ ବୁଲୁ ଭାଇ, ତମେ ନାମ ଗାଉଥିବ। ହଁ। ଏ ଭାଇ, ଏଟା ଯାହାର ଯଦି ଭଗବାନର, ହଁ, କୃପା ଥିବା ନାମ ଗାଇବା।
ଗାଇବା।
ନାଇଲେ ଖାଲି ବୈଠକି ନାଚ।
ହେଟା ପୁରୁଫ ଦେଇନି ଲାଗେ ହେଟା।
ହଁ।
ହେଟା ପୁରୁଫ ଦେଇନି ଲାଗେ, ମୋର ଭାଇମାନେ ଆସିଛନ୍, ଦେଖିଛନ୍ ଯେ।
ହଁ, ହଁ।
ତାକର ଗାଁ ମାନକେ ଯାଇଥିଲୁ, ଆସିଛନ୍, ଦେଖୁଛନ୍।
ହଁ।
ଏ ବେଲା, ସମୟ କମ, ଓଡ଼ିଶୀ ଗୁଟେ ଗାଇଥିଲେ ଭାଇ, ଯେ ଓଡ଼ିଶୀରେ ତାଲ ନିନ। ହଁ, ଓଡ଼ିଶୀ ଓଡ଼ି ଯାଏସି ଯଦି ଗାଇ ନି ଜାନଲେ ଭାଇ।
ଯେ ଓଡ଼ିଶୀଟା ଗାଇଥିଲେ, ଓଡ଼ିଶୀରେ ମଞ୍ଜରା ମଞ୍ଜରି କିଛି ନାହିଁ।
ନାଇଁ।
ଖାଲି ଚାଲିଗଲା, ଖାଲି ଗାଇଦେଲେ।
ହଁ, ହଁ।
ରାଗ ରାଗିଣୀ କିଛି ନାହିଁ।
କିଛି ନାଇଁ।
ଏ ବାବୁ, ଆସବା ବାବୁ। ହଁ। ବାଜନା, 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 ମୁରଲୀ ରେ, ମୁରଲୀ ରେ, ବାଜନା।
ରାଗ ହେଲା କେନ୍ ରାଗରେ ଓଡ଼ିଶୀ ଅଛେ, କେନ୍ ରାଗରେ ଚମ୍ପୁ ଅଛେ। ହଁ। ରାଗ ହେଲା କାଳ ଭୈରବ। ହଁ। ରାଗ ମାନେ ଜାନ। ବାଜନା, ବାଜନା,
ବାଜନା।